ମୁଁ ହେଉଛି ସୁପରିଟେଣ୍ଡିଂ ଇଞ୍ଜିନିୟର, ଉଠା ଜଳସେଚନ ବିଭାଗ, ସମ୍ବଲପୁର ମଣ୍ଡଳ। କିନ୍ତୁ ମୁଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚାର୍ଜରେ ବରଗଡ଼ରେ ବି ଅବସ୍ଥାପିତ ଅଛି।
ଭଟଲି ଏବଂ ଅମ୍ବାଭୋନା ବ୍ଲକର ମିଳିତ ଉଦ୍ୟମରେ ବାବା କେଦାରନାଥ ଉଠା ଜଳସେଚନର ଆସୀନ ସଂଘ ଥିଲା। ଗୋଟେ ନିଆରା ପ୍ରକାର ଫାର୍ଷ୍ଟ ଟାଇମ୍ ଏ ଜାଗାରେ ନୂଆଁଖାଇ ଭେଟଘାଟ ହେଲା। ଆପଣ ଯେହେତୁ ଡାଇରେକ୍ଟ ଆସିଛନ୍ତି, କେନ୍ତା କାଣା ଅନୁଭୂତି ରହିଲା?
ଆକ୍ଚୁଆଲି ମୁଁ ତ ପ୍ରଥମେ ସେମାନେ ଯେତେବେଳେ ଆସିକି ମୋତେ କହିଲେ, ସାର୍ ଆମେ ଗୋଟେ ପ୍ରୋଗ୍ରାମଟା କରୁଛୁ, ଆଉ ଆପଣ ଟିକେ ଆମର ପ୍ରୋଗ୍ରାମକୁ ଟିକେ ଆସିବେ। ମୁଁ କହିଲି, କ'ଣ ପ୍ରୋଗ୍ରାମ କରୁଛୁ? ନା ଆଜ୍ଞା, ନୂଆଁଖାଇ ଭେଟଘାଟ କରୁଛୁ। ମୁଁ କହିଲି, ନୂଆଁଖାଇ ଭେଟଘାଟ ସମସ୍ତଙ୍କର ପ୍ରାୟତଃ ହୁଏ, ସାମ୍ବାଦିକ ସଂଘର ଭେଟଘାଟ ହୁଏ, ଆଉ କାହାର କାହାର ଭେଟ ହୁଏ। ପାଣି ପଞ୍ଚାୟତର ନୂଆଁଖାଇ ଭେଟଘାଟ କରିବାଟା ଶୁଣିଲେ ମୋତେ ନିଜକୁ ବହୁତ ବହୁତ ଉତ୍ସାହିତ ଲାଗିଲା। ଏବଂ ମୁଁ କହିଲି, କେମିତି କରିବ, କ'ଣ କରିବ? ନା ଆଜ୍ଞା, ଆମେ ସମସ୍ତ ପାଣି ପଞ୍ଚାୟତ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଆମେ ଆସିକିରି ଭେଟଘାଟ ହବୁ। ଏବଂ ସରକାରଙ୍କର ସେଇ ଯୋଉ ସୁଦୃଢ଼ୀକରଣ ଗୋଟେ ଯୋଉ ବର୍ତ୍ତମାନ ଏବେ LI point ମାନଙ୍କର ସୁଦୃଢ଼ୀକରଣ ହେବ ଏବଂ ନବୀକରଣ ହେବ, କିଛିଟା ନୂଆ LI point ଯୋଉ ହେବ, ସେଥିପାଇଁ ସବୁ ଚାଷୀ ଉତ୍ସାହିତ ଅଛନ୍ତି। ଏବଂ ସେଇ ଉତ୍ସାହିତ ଯୋଗୁଁ ଆମେ ନୂଆଁଖାଇ ଭେଟଘାଟଟା କରିକି କରୁଛୁ ଏବଂ ଆପଣ ଆସିବେ ବୋଲି ମୋତେ ଯେତେବେଳେ କହିଲେ, ମୁଁ ଆସିଥିଲି। ଏବଂ ପ୍ରୋଗ୍ରାମକୁ ଦେଖିକି ମୁଁ ନିଜେ ବି ବିଶ୍ୱାସ କରିପାରିଲିନି ଯେ ପାଣି ପଞ୍ଚାୟତ ବାଲା ସେମାନେ ନିଜସ୍ୱ ଚେଷ୍ଟାରେ ଏତେ ସୁନ୍ଦର ପ୍ରୋଗ୍ରାମଟେ କଲେ। ସେଥିପାଇଁ ମୁଁ ସମସ୍ତ ପାଣି ପଞ୍ଚାୟତକୁ ଧନ୍ୟବାଦ ଦଉଛି। ଏବଂ ସେମାନେ ବର୍ତ୍ତମାନ ଏବେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଖୋଲିଛନ୍ତି। ସେ ହ୍ୱାଟ୍ସଆପ୍ ଗ୍ରୁପରେ ମୋତେ ମଧ୍ୟ ସାମିଲ କରିଛନ୍ତି, ଆମର ଅଫିସରମାନଙ୍କୁ ସାମିଲ କରିଛନ୍ତି ଏବଂ ଯାହା ତାଙ୍କର ସୁବିଧା ଅସୁବିଧା ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ ଏବଂ ଆମେ ତାଙ୍କର ସୁବିଧାକୁ ଅସୁବିଧାକୁ ସୁବିଧା କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ।